Hello friends, welcome to Priya Odia Kitchen. ଆଜିକାଲି ମାର୍କେଟରେ ମିଠାର ଅବସ୍ଥା ଯାହା ଆପଣମାନେ ସବୁ ଜାଣୁଥିବେ, ସେଥିପାଇଁ ମୁଁ ଆଜି ଟିକେ ଟ୍ରାଏ କଲି ମିଠା ବନେଇବା ପାଇଁକି। ଯେମିତି ବି ଆପଣମାନେ ଯଦି ଦେଖୁଥିବେ ତ ମୁଁ ମିଠା ଫିଠା ଆଗରୁ ଟିକେ ବନଉଥିଲି। ଆଜି ଗାଜର ଆଉ ପନିରକୁ ନେଇକିନା ମୁଁ ଗୋଟେ ମିଠା ବନେଇଛି। ଗାଜର ହଲୱାରେ ପନିରକୁ ଦେଇକି ଟିକେ ଟ୍ୱିଷ୍ଟ, ଆପଣ ତାକୁ ସନ୍ଦେଶ ବି କହିପାରିବେ, ଆଉ ଗୋଲ କରି ଯଦି କରିଦେଲେ ତ କୌଣସି ବି ମିଠା ସେଟା ହେଇପାରିବ। ହେଲା, ତା ପାଇଁକି ଆମେ ଗାଜରକୁ ଭଲକି ଭାଜିଦେବା। ଘିଅ ଟିକେ ଭଲ ଆମାଉଣ୍ଟରେ ନେଇଥିବା। ହେଲା, ଘିଅରେ ଗାଜରକୁ ବହୁତ ଭଲକି ଭାଜିବା। ଭାଜିଲା ପରେ ସେଟା ଯେତେବେଳେ ତା'ର ଗାଜରର ପାଣି ଅଂଶଟା ଟିକେ ମରିଯିବ, ଗାଜରରୁ ଟିକେ ଭଲ ବାସ୍ନା ବାହାରିବ, ସେତେବେଳେ କ'ଣ କରିବା, ଗାଜରରେ କ୍ଷୀର ପକାଇବା। କଞ୍ଚା କ୍ଷୀର ପକାଇବେନି, କ୍ଷୀରକୁ ଆଗରୁ ଫୁଟେଇକିନା ରଖିଦେଇଥିବେ। ଫୁଲ୍ ଫେଟ୍ ମିଲ୍କ ଆମେ ଏଥିରେ ୟୁଜ୍ କରିବା। ସର ଫର ଯାହା ଥିବ ସବୁ ପକାଇଦେବା କ୍ଷୀରରେ। ମୁଁ ଏବେ ଏଇଠି ସର କ୍ଷୀର ତାକୁ ପକାଇଦେଲି। କ୍ଷୀର ପକାଇକି, ମୁଁ ବେଶୀ କ୍ଷୀର ପକାଇବିନି, ଅଳ୍ପ ହିଁ କ୍ଷୀର। ଆପଣ ଦେଖୁଥିବେ କ୍ଷୀରର ଆମାଉଣ୍ଟଟା, ସେଇ ହିସାବରେ ହିଁ କ୍ଷୀରଟାକୁ ପକାଇବେ। ତାପରେ କ'ଣ କରିବେ, ଯଦି ଟିକେ କମ୍ ଲାଗିଲା ମୋତେ କ୍ଷୀରର ଆମାଉଣ୍ଟଟା, ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଇଦେଲି। ଆଉ ଏଠି ମୋ ପୁଅ ଆସିକିନା ମୋତେ ଭଲକି ଡିଷ୍ଟର୍ବ କରୁଛି। ହେଲା, ମୁଁ ଯେତେବେଳେ ବି ଗୋଟେ ଜିନିଷ କରିଛି, ମାନେ କିଚେନ୍ ପାଇଁକି ଯେଉଁ ଜିନିଷ ଭିଡ଼ିଓ ସୁଟିଂ କରୁଥାଏ ଯେଉଁ ଜିନିଷ ପାଇଁକି, ସେ ଆସିକିନା ନିହାତି ଭାବରେ ମୋତେ ଟିକେ ଡିଷ୍ଟର୍ବ କରିବ। ମୁଁ କିଛି ନା କିଛି ଗୋଟେ ଡିଷ୍ଟର୍ବ ହେଇ ହିଁ ଯିବି ତା ପାଇଁକି। ତ ସେଥିପାଇଁ ମୁଁ କେବେ ବି ସେଥିପାଇଁ ତାକୁ ଏଣ୍ଟ୍ରି କରାଏନି। କିନ୍ତୁ ଆଜି ଆସିକିନା ସେ ଏବେ ଦେଖିବେ ଆଗକୁ ଆସିକିନା ମୋ ସାଙ୍ଗରେ ଲାଗିବ ସେ। ତାପରେ ଆପଣ କ'ଣ କରିବେ, ଭଲକିନା ଯେତେବେଳେ କ୍ଷୀର ଟିକେ ଶୁଖି ବସିବ, ଛେନାଟାକୁ ଆପଣ ପୁରା ମାନେ ଗୁଣ୍ଡ ଗୁଣ୍ଡ ଭଳିଆ କରିଦେଇଥିବେ, ଯେମିତି ଆପଣଙ୍କୁ ବେଶୀ ଦଳାଦଳି କରିବାକୁ ପଡ଼ିବନି। ତାପରେ ସେଠୁ ତାକୁ କ'ଣ କରିବେ, ଭଲକିନା ମିଶାଇ ଦେବେ। ମିଶାଇକିନା ସେଥିରେ ଚିନି ଦେବେ, ଅଳେଇଚ ଗୁଣ୍ଡ ଦେବେ ଆଉ କେବଡ଼ା ୱାଟର୍ ଟିକେ ଦେବେ। ମୁଁ ଏଇଟା କେବଡ଼ା ୱାଟର୍ଟା ପକାଇବାଟା ବେଳକୁ କ୍ୟାମେରାଟା ବନ୍ଦ କରିଦେଇଥିଲି, ଭୁଲି ଯାଇଥିଲି ଅନ୍ କରିବା ପାଇଁକି। ହେଲା, ତାପରେ ୟାକୁ ଭଲକିନା ମାନେ ପୁରା ଚିନିଟା ପୁରା ଶୁଖିବ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ପୁରା ତାକୁ ଗୋଳେଇ ଗୋଳେଇକିନା ଗୋଳା ଗୋଳି କରିଦେବେ। ଆଉ ଏଇଟା ଯେତେବେଳେ ହେଇଯିବ, ସେତେବେଳେ କ'ଣ କରିବେ, ତାକୁ ଫ୍ୟାନ୍ରେ ପୁରା ଥଣ୍ଡା କରିବେ। ପୁରା ଥଣ୍ଡା କରିଲା ପରେ ଯାଇକିନା ତାକୁ ଟ୍ରେରେ ସେଟ୍ କରିବେ, କିମ୍ବା ଆପଣ ଯଦି, ମୁଁ ଟ୍ରେରେ ସେଟ୍ କରିନି, ମୁଁ ଆକୁ ଗୋଲ ଗୋଲ କରି ଲଡ଼ୁ ବାନ୍ଧିଲା ଭଳିଆ ବାନ୍ଧିଦେଲି, ଗୋଲ ମିଠା ଭଳିଆ ବାନ୍ଧିଦେଲି। ସେଥିପାଇଁ ମୁଁ ଆକୁ ଫାଷ୍ଟ ଥଣ୍ଡା କଲି। ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ବି ମିଶାଇଛି ମୁଁ। ଡ୍ରାଏ ଫ୍ରୁଟ୍ସ ମିଶାଇକିନା ତାକୁ ଏମିତି ଗୋଲ କରିଦେବେ। ଆଉ ଉପରୁ ଟିକେ କାଜୁ ହଉ, ପିସ୍ତା ହଉ, ଆପଣ ଯେକୌଣସି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ ସେଇଟା ଦେଇକିନା ସଜେଇ ଦେବେ ଆଉ ଖାଇବେ। କମେଣ୍ଟ କରିକିନା କହିବେ କେମିତି ଲାଗିଲା ବୋଲିକିନା। Thank you.